ପାଞ୍ଚଟି କଥା ଲେଖିଛନ୍ତି। ମହାଭାରତରେ ଲକ୍ଷ୍ମଣ କାହାକୁ କୁହାଯାଏ? ଆମେ ତ ସମସ୍ତେ ରାମାୟଣର ଲକ୍ଷ୍ମଣ ଜାଣିଛେ, ମହାଭାରତର ଲକ୍ଷ୍ମଣ କିଏ? କର୍ଣ୍ଣର ପୁଅ କିଏ? ତା ନାଁଟି କଣ? କୁରୁକ୍ଷେତ୍ର ଯୁଦ୍ଧର ଧାରା ବିବରଣୀ ଧୃତରାଷ୍ଟ୍ରଙ୍କୁ କିଏ ଦେଇଥିଲେ? ଶକୁନିଙ୍କୁ କିଏ ବଧ କରିଥିଲେ? ଅଜ୍ଞାତ ବାସ ବେଳେ ଅର୍ଜୁନ କେଉଁ ରୂପରେ ନିଜକୁ ଲୁଚାଇଥିଲେ? ପାଞ୍ଚଟି କଥା ବାବୁ ପଚାରିଛନ୍ତି। ଆଗକୁ ଯିବା, ଗୋଟେ ଗୋଟେ କଥା ଆଲୋଚନା କରି କରି ଯିବା। ତା ମାଧ୍ୟମରେ ଆହୁରି କିଛି ବିଷୟ ଅଛି, ବର୍ତ୍ତମାନ ଯିବା ଆଲୋଚନା କରିବା। ହଉ, ଟିକେ ମା ମାଉସୀ ମାନେ ଟିକେ ହୁଳହୁଳି ଦିଅ, ଟିକେ ହୁଳହୁଳି ଦିଅ, ଟିକେ ଦଣ୍ଡ ନାଚ ବୀଣା। ଆହେ କରେ ବନ୍ଦନା କାଳିକା ଚରଣ, କରେ ବନ୍ଦନା କାଳିକା ଚରଣ, ବାରେ ରଖିବୁ ମୋର ଶରଣ, କରେ କେ ତୋ ବିନା ଅନ୍ୟ କାରଣ, ଇଏ ମୋର ଦୁଃଖ ନିବାରଣ ଥରେ ହେଲେ ମାତ୍ର ନହୁଛୁ କେମନ୍ତେ ଗୋ ହେଲି ମୁହିଁ ଅଜାଣ। ମାଲୋ କ୍ଷିତିରେ କେ ଜଣେ ତୋର ଶୋଭାକୁ, ମାଲୋ କ୍ଷିତିରେ କେ ଜଣେ ତୋର ଶୋଭାକୁ, ସ୍ତୁତି ମୁଁ କରେ ହୋଇଣ ଉଭାକୁ, ଅତି ସୁମନ ହୋଇଣ ଗଭାକୁ, ମନ ମୋର ହେଉ ଅଛି ଲୋଭାକୁ, ଏ ମା ତୋର ନୀତି ଦର୍ଶନ ଶୋଭାକୁ।
ପତିତ ପାବନୀ ମତି ସୁଦର୍ଶନୀ ଗୋ ଖ୍ୟାତି ତୁ ରାଜସ।
ମାଲୋ ଗରିବ ଡାକନ ଶୁଭେ ଶ୍ରୁତିକି, ମାଲୋ ଗରିବ ଡାକନ ଶୁଭେ ଶ୍ରୁତିକି, କରିବୁ ନାହିଁ କି ବାଞ୍ଛା ବୃତ୍ତିକି, ପରିତ୍ରାଣକାରୀ ତୁମ୍ଭେ ଏତିକି, ଗରିବ ଅବସ୍ଥା ହେଲା ବୃତ୍ତିକି, ଏ ମା ଧରି ନ ପାରେ ଛାତିକି,
ସରିତ ଯେ ସନ୍ତାପ
ଏ ସ୍ରୋତରୁ ଧାରି ଗୋ
ନିରତ ହର।
ଆହେ କରୁଛି ପ୍ରଶ୍ନ ଦିଅ ଉତ୍ତର, କରୁଛି ପ୍ରଶ୍ନ ଦିଅ ଉତ୍ତର, କହିଛନ୍ତି ଯାହା ଦୁର୍ଗାଙ୍କୁ ହର, କିଏ ଜନ୍ମି ଅଛି ଦି ଯୋନିରୁ, କିଏ ଜନ୍ମି ଅଛି ମାତା ନାହିଁ ପିତା ଠାରୁ, ଏକେ ଅବିବାହୀରୁ ଜନ୍ମ କାର ପିତା ଦେଢ଼ ସୁର ଭାଇ ହେ
ନାହିଁ। ବହୁ ସଂଯୋଗ।
ଆରେ କହିବୁ ଭାରତ ଯୁଦ୍ଧର ନ୍ୟାୟ, କହିବୁ ଭାରତ ଯୁଦ୍ଧର ନ୍ୟାୟ, କେତେ ପୋଡ଼ା ପୋତା ଉଭା ନିଶ୍ଚୟ, କେତେ ଶରଣ ହରଣ ମରଣ, କେତେ ରହିଲେ ଯୁଦ୍ଧରୁ ବଳିଣ, ଏ କି କି ନାମ ତାହାଙ୍କର
କରିବୁ ପ୍ରକାଶ।
ଅର୍ଜୁନର ଦଶରେ ନାମକୁ କହ।
ଏଇଟା ହେଲା ପ୍ରଶ୍ନ। ପାର୍ବତୀ ଈଶ୍ୱରଙ୍କୁ ଏ ପ୍ରଶ୍ନ ପଚାରିଥିଲେ। କରୁଛି ପ୍ରଶ୍ନ, ଦିଏ ଉତ୍ତର। କହିଛନ୍ତି ଯାହା ଦୁର୍ଗାଙ୍କୁ ହର। କିଏ ଜନ୍ମି ଅଛି ଦି ଯୋନିରୁ? କିଏ ଜନ୍ମି ଅଛି ମାତା ନାହିଁ ପିତା ଠାରୁ? ମାଠୁ ଆମେ ସମସ୍ତେ ଜନ୍ମ ହେଇଛେ, କିନ୍ତୁ ବାପା ପାଖରୁ କିଏ ଜନ୍ମ ହେଇଛି? ବାପା ଗର୍ଭରୁ କିଏ ଜନ୍ମ ହେଇଛି? ସମସ୍ତେ ଗୋଟେ ଯୋନିରୁ ଜନ୍ମ ଆମେ, ଦିଟା ଯୋନିରୁ କିଏ ଜନ୍ମ ହେଇଛି? କିଏ ଜନ୍ମି ଅଛି ଦି ଯୋନିରୁ? କିଏ ଜନ୍ମି ଅଛି ମାତା ନାହିଁ ପିତା ଠାରୁ? କିଏ ଅବିବାହୀରୁ ଜନ୍ମ, ବିବାହ ନ ହେଇକିରି କିଏ କିଏ ଜନ୍ମ ହେଇଛନ୍ତି?
ହଁ।
କାର ପିତା ନାହିଁ, ଦେଢଶୁର ଭାଇ ବହୁ ସଂଯୋଗ
ଉତ୍ପନ୍ନ।
କହିବୁ ଭାରତ ଯୁଦ୍ଧର ନ୍ୟାୟ। କେତେ ପୋଡା, କେତେ ପୋତା, କେତେ ଉଭା। ପୋଡା କିଏ ହେଇଛି ମହାଭାରତରେ, ପୋତା କିଏ ହେଇଛି, ଉଭା କିଏ ହେଇଛି? ଇଏ ହଉଛି ମହାଭାରତର ପାଠ। ଆମର ବାବୁଙ୍କର ପ୍ରଶ୍ନ ଅଛି, ମହାଭାରତରେ ଲକ୍ଷ୍ମଣ କୁମାର କିଏ? ପ୍ରଶ୍ନ ହେଲା, ପାର୍ବତୀ ପଚାରିଲେ, ଶିବ ତାର ଉତ୍ତର ଦଉଛନ୍ତି। ଆରେ କହୁଛି ଶୁଣ ତ ପଚରା ରୀତି, କହୁଛି ଶୁଣ ତ ପଚରା ରୀତି, ଦି ଯୋନିରୁ ଜରାସନ୍ଧ ଉତ୍ପତ୍ତି। ଜରାସନ୍ଧ ଦିଟା ଯୋନିରୁ ଜନ୍ମ, ତିନିଟା ମା, ଦିଟା ଯୋନି। ଜରାସନ୍ଧର ବାପା ହେଲେ ବୃହଦ୍ରଥ, ପୁଅ ନଥିଲା, ଅପୁତ୍ରିକ ହେଇକିରି ଥିଲେ ରଜା। ଋଷିମାନଙ୍କର ଡାକି ଗୋଟେ ଯଜ୍ଞ କଲେ। ଋଷିମାନେ ଗୋଟେ ଯଜ୍ଞ ଫଳ ଦେଲେ, କହିଲେ ଯଜ୍ଞ ଫଳଟି ତୋ ରାଣୀକି ଦେଲେ ପୁତ୍ର ଜନ୍ମ ହବ। ରଜା କଣ କଲେ, ବଡ ରାଣୀକି ନେଇକିରି ଯଜ୍ଞ ଫଳଟା ଦେଲେ। ବଡ ରାଣୀ ଭାବିଲେ ଆମେ ତ ଦିଟା ଦି ସଉତୁଣୀ, ମୁଁ ଯଦି ଫଳ ଖାଇକିରି ପୁତ୍ରବତୀ ବି ସାନଟା ଆଣ୍ଠୁ ବୁଡେଇକି ରହିବ, ଦି ଜଣ ଯାକର ସମାନ ଅଧିକାର। ଏ ବଡ ରାଣୀ କଣ କଲା, ଫଳଟାକୁ ଦି ଫଡା କରିଦେଲା, ଇଏ ଫଳଟି ଖାଇଲା, ତାକୁ ସାନ ରାଣୀ ଫଳଟି ଦେଇଦେଲା। ଦି ଜଣ ଯାକ ଏକା ସାଙ୍ଗରେ ଗର୍ଭବାସ ହେଲେ। ବଡ ରାଣୀ ଗର୍ଭ ହେଲା, ସାନ ରାଣୀ ମଧ୍ୟ ଗର୍ଭ ହେଲା। କିନ୍ତୁ ଯେତେବେଳେ 10 ମାସ ପୂର୍ଣ୍ଣ ହେଲା, ଦି ରାଣୀ ଗର୍ଭରୁ ଦିଟା ପିଲା ଯୋଉ ଜନ୍ମ ହେଲା, ଫାଉଲଟି ଲେଖେ ପିଲା ଜନ୍ମ ହେଲା। ଯୋଉ ଫାଉଲଟି ଲେଖେ ଖାଇଥିଲେ, ଫଡା କରିଦେଇଥିଲେ, ସେ ପିଲା ମଧ୍ୟ ଗୋଟେ ଗୋଡ, ଗୋଟେ ହାତ, ଆଖିରୁ ଗୋଟେ, ଏମିତି ନାକରୁ ଅଧେ ଫାଉଲଟି ଇଏ ଜନ୍ମ କଲା, ଆଉ ଗୋଟେ ଫାଉଲଟି ସିଏ ଜନ୍ମ କଲା, ଦି ଫାଳ ପିଲା ଜନ୍ମ କଲେ। ରଜା ଦେଖିଲେ କଣ କରିବି, ତାକୁ ନେଇକରି ମଶାଣିରେ ଫିଙ୍ଗିଦେଲେ ଦିଟା ଫାଳ। ସେ ମଶାଣି ଯୋଉ ଫାଳ ଦିଟା ପଡିଥିଲା, ଜରା ରାକ୍ଷସୀ ରାତ୍ର ସମୟରେ ବୁଲୁଛି, ହାଡ଼କି ମାଂସ ମିଳିଲେ ଖାଇବ। ଇଏ ଦେଖିଲା ଯୋଉଟେ ଫଡା ଦିଟା ପଡିଛି, ଏ ପିଲାର ଯୋଉ ଦିଟା ଯା ଯୋଡ଼ିଦେଲା, ଗିଳିଦେଲା। ସମ ଭାଗରେ ବିଷମ ଭାଗରେ ହେଇନଥାନ୍ତା, ସମ ଭାଗରେ ଯୋଡ଼ିକି ଗିଳିଦେଲା, ପେଟ ଭିତରେ ପିଲାଟା ବଞ୍ଚିଗଲା, ଯୋଡ଼ି ହେଇଗଲା। ପେଟ ବିଦାରିକିରି ଜରା ରାକ୍ଷସୀ ଗର୍ଭରୁ ଜନ୍ମ ହେଲା। ଜରା ରାକ୍ଷସୀ ଗର୍ଭରୁ ଆଉଥରେ ଜନ୍ମ ହେଇଥିବା ଯୋଗୁଁ ନାଁ ହେଲା ଜରା
ସନ୍ଧ।
ଜରା ରାକ୍ଷସୀ ଗର୍ଭରୁ ଜନ୍ମ ହେଇଥିବା ଯୋଗୁଁ ତା ନାଁ ହେଇଥିଲା ଜରା ଦି ଯୋନିରୁ ଜରାସନ୍ଧ ଉତ୍ପତ୍ତି।
ସନ୍ଧ।
ପିଅର ଠାରୁ ମାନଧାତା ଜାତ। ବୋଲେ ମାଠୁ ସମସ୍ତେ ଜନ୍ମ ହଉଛନ୍ତି, କିନ୍ତୁ ମାନଧାତା ବାପାର ଗର୍ଭରୁ ଜନ୍ମ ହେଇଥିଲେ। ତାଙ୍କର ବାପା ହେଲେ ଯୁବନାଶ୍ୱ। ସୂର୍ଯ୍ୟବଂଶର ରାଜା ହଉଛନ୍ତି ଯୁବନାଶ୍ୱ। 100 ରାଣୀ, କାହାର ହେଲେ ପୁଅ ନାହିଁ। ଆଗକାଳେ ସୂର୍ଯ୍ୟବଂଶରେ ପ୍ରାୟ ରଜାମାନେ ଅପୁତ୍ରିକ ହଉଥିଲେ, କାହାର ପ୍ରାୟ ପୁଅ ହଉନଥିଲା। ଯଜ୍ଞ ଅନୁଷ୍ଠାନ କଲେ ଆଗେ ଏମିତି ପୁଅ ହଉଥିଲା। ସେତେବେଳେ ଯୁବନାଶ୍ୱ ରାଜା ଋଷିମାନଙ୍କର ଡାକିକି ଗୋଟେ ପୁତ୍ରେଷ୍ଟି ଯଜ୍ଞ କଲେ। ଏ ପୁତ୍ରେଷ୍ଟି ଯଜ୍ଞରେ ଯୋଉ ଯଜ୍ଞ ମନ୍ତ୍ର ଜଳ ଦେଲେ, ରାଣୀମାନେ ସମସ୍ତେ ପିଇବେ, 100 ରାଣୀ ଗର୍ଭବତୀ ହେବେ। ଏଣୁ ରଜା କଣ କଲେ, ଋଷିମାନେ ଭାବିଲେ ରାତ୍ର ସନ୍ଧ୍ୟା ହେଇଗଲାଣି, ରାତ୍ର ସମୟରେ ଜଳପାନ କଲେ ଭଲ ସନ୍ତାନ ଜନ୍ମ ହବନି, ରାତି ପାଇଲେ ସୂର୍ଯ୍ୟ ଉଦୟରେ ଜଳପାନ କଲେ। ରଜାକୁ ସେ କଥା କହିନାହାନ୍ତି। ଋଷିମାନେ ମନ୍ତ୍ର ଜଳଟା ଗୋଟେ କଳସୀ ରଖିଥିଲେ। ଯଜ୍ଞ ମଣ୍ଡପରେ ସମସ୍ତେ ଶୋଇଛନ୍ତି। ରାତ୍ର ସମୟ ରଜାକୁ ଶୋଷ ହେଲା। ଇଏ ପାଣି ବିକଳରେ କଣ କଲେ, ମନ୍ତ୍ର ଜଳ ବୋଲି ଜାଣିନାହାନ୍ତି ଏଗୁଡାକ, ସେଗୁଡାକ ପିଇଦେଲେ। ଆସି କିଏ ଯୁବନାଶ୍ୱ ରଜା ପିଇଦେଲେ। ଦୈବ ଘଟଣା, ଓଡା ତ ଅନ୍ୟଥା ହବନି, ଇଏ ବୋଲି ଗର୍ଭବାସ ହେଇଗଲେ। ସେ ଗର୍ଭର କାଖ ଚିରିକିରି ପିଲାଟି ଜନ୍ମ ହେଇଥିବା ଯୋଗୁଁ ନାଁ ହେଲା ତାର ବିକୁକ୍ଷୀ, ପୁଣି ନାଁ ହେଲା ମାନଧାତା। ବାପା ଉଦରରୁ ଇଏ ଜନ୍ମ, ସେଠି ପୁଅ ଜନ୍ମ ହେଲା, ବାପା ମଲା। ପୁଅ ଜନ୍ମ ହେଲା, ବାପା ମଲା। ସେଠି ଯୁବନାଶ୍ୱ ରାଜା ପିଅର ଠାରୁ ମାନଧାତା ଜାତ, ହେମା କନ୍ୟା ଅବିବାହୀ ଥିଲା ତ। ଆହେ କର୍ଣ୍ଣ ବ୍ୟାସ ହନୁମାନ ଅଙ୍ଗଦ ସହିତେ, ଏ ଚାରୋଟି ଲୋକ ହେ ଅବିଭା ମାତାଠୁ। ବିବାହ ନ ହେଇକିରି ଅବିବାହ ମାତାଠୁ କିଏ କିଏ ଜନ୍ମ ହେଇଛନ୍ତି ବୋଲେ, ବିବାହ ହେବା ପୂର୍ବରୁ ସ୍ୱାମୀ ମୁଖ ଦେଖି ନାହାନ୍ତି, ଶାଶୁ ଘରକୁ ଯାଇନାହାନ୍ତି, କିଏ କିଏ ଚାରି ଜଣ ଜନ୍ମ ହେଇଥିଲେ?
ବ୍ୟାସ ପରାଶର ଋଷି 7 ବର୍ଷର ଝିଅ ସତ୍ୟବତୀ କେଉଟୁଣୀ ଗର୍ଭରୁ ଜନ୍ମ ହେଇଛନ୍ତି। ହନୁମାନ ମଧ୍ୟ ଏବେ ଯୋଉ କହୁଥିଲି ଅଞ୍ଜନା ଗର୍ଭରୁ ବିବାହ ହେବା ପୂର୍ବରୁ ଜନ୍ମ ହେଇଛନ୍ତି।
ନା ନା।
ଅଙ୍ଗଦ ବିବାହ ହେବା ପୂର୍ବରୁ ବେଙ୍ଗାବତୀ ଗର୍ଭରୁ ଅଙ୍ଗଦ ଜନ୍ମ।
ନାଇଁ ରେ।
ଆରେ କର୍ଣ୍ଣ, ବ୍ୟାସ, ହନୁମାନ, ଅଙ୍ଗଦ ସହିତ ଏ ଚାରୋଟି ଲୋକ ହେ ଅବିଭା ମାତାଠୁ ଜନ୍ମ। ପୁଣି ଖଟି ବେଳେ ଦେଢ଼ଶୁର ବ୍ୟାସଙ୍କୁ ଏକା ରତି ଦେଲେ ଅମ୍ବିକା ଅମ୍ବାଳିକା। ପଣ୍ଡୁ ଧୃତରାଷ୍ଟ୍ର ତହିଁରୁ ଜନ୍ମ କହିଲି ଏ ଭାଇ ବହୁ ହରଣ। ଆହେ ଭଗୀରଥ ଗଣନାଥ, ଭଗୀରଥ ଗଣନାଥ, ଏହି ଦୁଇ ଜଣ ଜନ୍ମ ହୋଇଛନ୍ତି ଘରେ ପିତା ନଥାଇ। ହେଲେ ତାପରେ ତାଙ୍କର ଅଛି ପ୍ରଶ୍ନଟା କଣ? ଲକ୍ଷ୍ମଣ କୁମାରଟା କିଏ? ନା ନା, ଆରେ କହିବୁ ଭାରତ ଯୁଦ୍ଧର ନ୍ୟାୟ କେତେ ପୋଡା ପୋତା ଉଭା ନିଶ୍ଚୟ।
ନିଶ୍ଚୟ।
ପୋଡା କିଏ, ପୋତା କିଏ,
ଉଭା କିଏ?
ଆରେ ଗଣ ଛଅ ଗୋଟି ହରଣ ଏହି ମହାଭାରତର ଛଅଟା ହରଣ।
କଣ କଣ?
ଗଣ ଛଅ ଗୋଟି ହରଣ ଏହି।
ଏହି।
ରୁକ୍ମିଣୀ, ଉଷା, ହାରାବତୀ କହି, ସୁଭଦ୍ରା, ସତ୍ୟଭାମା, ଚନ୍ଦ୍ରାବତୀ।
କହି। ଆଚ୍ଛା ଆଚ୍ଛା।
ଆରେ ଲକ୍ଷ୍ମଣ କୁମାର ପୋତା ହେଲାଟି ଉଭା ବେଲା ଭଳି ଜାଣ ଯାଇଛନ୍ତି ଜଳି ଶଲ୍ୟ ମହାବଳୀ ହେ ଏକଥା ଅଟେ ପ୍ରମାଣ। ଭାଇଆ, ମହାଭାରତରେ ଉଭା ହଉଛି କିଏ ସିନା ବେଲାଳ ସେନ, ମୁଣ୍ଡଟା କାଟିକିରି ଶୁଭସ୍ତମ୍ଭ ଉପରେ ରଖିଥିଲେ। ଉଭା ହଉଛି ବେଲାଳ ସେନ, ପୋତା ହଉଛି ଲକ୍ଷ୍ମଣ କୁମାର, ପୋଡା ହଉଛି ଶଲ୍ୟ। ଶଲ୍ୟ ଅଧୁଟି ଦିନର ଅଧୁଟି ଯିଏ ସେନାପତି ହେଇଥିଲେ, ଯୁଧିଷ୍ଠିରଙ୍କର ବାଳ ଯାଉ ଯେତେବେଳେ ଧରିଦେଲେ ବୋଲେ ମାମୁଁ ଜଳିଲା, ମାମୁଁ ଜଳିଲା ବୋଲେ ମାମୁଁ ଜଳିଗଲା। ଧର୍ମବାକ୍ୟ ନା ତୁଣ୍ଡରୁ ଯାହା ବାହାରିଲା, ମାମୁଁ ଜଳିଗଲା, ମାମୁଁ ଜଳିଲା, ମାମୁଁ ତ ଜଳିଗଲା ଗଲା, ଧର୍ମବାକ୍ୟ ଇଏ। ଆଉ ଏଣୁକରି ଶଲ୍ୟ ପୋଡ଼ିକିରି ମରିଛନ୍ତି ମହାଭାରତ ଯୁଦ୍ଧରେ। ପୋଡ଼ା ହଉଛନ୍ତି ଶଲ୍ୟ, ଉଭା ହଉଛନ୍ତି ବେଲାଳ ସେନ, ପୋତା ହଉଛନ୍ତି ଲକ୍ଷ୍ମଣ କୁମାର। ଲକ୍ଷ୍ମଣ କୁମାରକୁ ପୋତିଲା କିଏ? ଲକ୍ଷ୍ମଣ କୁମାରଟା କିଏ? ଆଜ୍ଞା ଦୁର୍ଯ୍ୟୋଧନଙ୍କର ଦେଖ ପୁଅଟି ଝିଅ, ଗୋଟିଏ ପୁଅ ଆଜ୍ଞା ଗୋଟିଏ ଝିଅ। ଆଉ ପୁଅର ନାମ ହେ ଲକ୍ଷ୍ମଣ କୁମାର, ଝିଅ ନାମ ଲକ୍ଷଣା ଅଟଇ ଆବର। ପୁଣି ଚନ୍ଦ୍ରାବତୀ ବୋଲି ତାହାକୁ କହନ୍ତି। ଶାମ୍ବ କୁମର ହେ ବିବାହ ହୋଇଥିଲେ ଏ ଲକ୍ଷ୍ମଣ କୁମାର ଦୁର୍ଯ୍ୟୋଧନ ପୁଅ ପୋତା ହୋଇଥିଲା ଦେଖ ହେ ନିଶ୍ଚୟ। ଆଜ୍ଞା ମହାଭାରତ ଯୁଦ୍ଧ ଯେତେବେଳେ ସରଇ, ଏକମାତ୍ର ଦୁର୍ଯ୍ୟୋଧନ ଥିଲା ଯେ ରହି। ଦେଖିଲା ସମସ୍ତେ ଯୁଦ୍ଧରେ ମରିଲେଣି, ଚାରିଆଡ଼େ ଅନାଇଲା ମାନ ଗୋବିନ୍ଦ ପୁଣି। ଆଉ ଦେଖିଲା ସୈନ୍ୟ ସାମନ୍ତ ଆଉ କେହି ନାହିଁ, ନିଶ୍ଚୟ ମତେ ମାରିବେ ପାଣ୍ଡବ ପାଞ୍ଚ ଭାଇ। ଆଜ୍ଞା ପ୍ରାଣ ଭୟରେ ଦୁର୍ଯ୍ୟୋଧନ ଯେ ଗଲା, ରକ୍ତ ନଦୀ ବହି ଆଉଛି ଦେଖିଲା, ମାନେ ତିନି ତାଳେ ରକ୍ତ ନଦୀ ଯେ ବହୁଛି, କିପରି ପାର ହେବି ଦୁର୍ଯ୍ୟୋଧନ ଭାବୁଛି। ଶବ ଯାକ ଦେଖ ହେ ଭାସି ଆସୁଛି, ଗୋଟିଏ ଗୋଟିଏ ଶବ ଦୁର୍ଯ୍ୟୋଧନ ଧରୁଛି। ଆଜ୍ଞା ଶବ ଉପରେ ବସି ପାର ଆସି ହୋଇବା ପାଇଁ ସବୁ ଯାକ ଶବକୁ ଦୁର୍ଯ୍ୟୋଧନ ଧରଇ। ଆଜ୍ଞା ଶବକୁ ଧରି ଆଉ ଶବକୁ ଧରି ଗଦା ଦେଖ ଥୋଇଲା ବେଳେ ରକ୍ତ ନଦୀରେ ଶବ ବୁଡ଼ି ଯାଏ ସେ କାଳେ। ପୁଣି ଦେଖିଲା ଦୁର୍ଯ୍ୟୋଧନ ଆଉ ଗୋଟିଏ ଶବ ଆସୁଛି, ଏଥିରେ ପାରି ହେବି ବୋଲି ମନେ ଭାବୁଛି। ଦେଖିଲା ଦୁଶାସନର ଏ ଶବ ଅଟଇ, ପାରି କରିଦେବ ବୋଲି ମନରେ ଭାବଇ। ଆଜ୍ଞା 72 ଭାର ଗଦାଟାକୁ ଥୋଇଣ ଦେଲା, ଦୁଶାସନର ଶବଟା ଦେଖ ବୁଡ଼ିଗଲା। ସେ ଶବଟାକୁ ଦୁର୍ଯ୍ୟୋଧନ ଛାଡ଼ି ନ ଦେଲା।
ଶବ ହେ ଆସୁଛି ଦେଖିଲା, ସେ ଶବଟାକୁ ଦେଖିଲା ଶକୁନି ମାମୁର, ନିଶ୍ଚୟ ପାରି କରିଦେବେ ମତେ ଏଠାର। ଆଉ କେତେ ବିପଦରୁ ଯେ ପାରି କରିଛନ୍ତି, ଏଠାରେ ପାରି କରିଦେବେ ମାମୁଁ ଶକୁନି ମନ୍ତ୍ରୀ। 72 ଭାର ଗଦାଟାକୁ ଦେଲା ହେ ଥୋଇ, ଶବ ଉପରେ ଯେତେବେଳେ ବସିଲା ଯାଇ, ଆଜ୍ଞା ଶକୁନିର ଶବଟା ଦେଖ ବୁଡ଼ିଗଲା, ସେଥିରେ ମଧ୍ୟ ପାରି ହୋଇ ନ ପାରିଲା। ପୁଣି ଆଉ ଗୋଟିଏ ଶବ ଦେଖ ଭାସି ଆସଇ, ଦେଖିଲା ପର୍ଣ୍ଣ ମୈତ୍ର ଶବ ଯେ ସେଇ, ତା ଉପରେ ଦେଖ ବସିବା ବେଳେ ସେ ଶବଟା ବୁଡ଼ିଗଲା ରକ୍ତ ନଦୀରେ। କିପରି ପାର ହେବି ବୋଲି ମନରେ ଭାବଇ, ଏ ସମୟ ଆଉ ଗୋଟିଏ ଶବ ଯେ ଆସଇ। ଆଜ୍ଞା ଦେଖ ସେ ଶବଟା ମୁହଁ ମାଡ଼ି ଭାସି ଆସୁଛି, 72 ବାଦ ଘରା ଥୋଇଲା କୁରୁପତି। ଆଜ୍ଞା ସେଉ ଶବ ଉପରେ ଯେତେବେଳେ ବସିଲା, ସେ ଶବଟା ରକ୍ତ ନଦୀରେ ଆଉ ନ ବୁଡ଼ିଲା। ସେ ଶବ ଉପରେ ବସି ଦୁର୍ଯ୍ୟୋଧନ ପାରି ହେଲା। ଆର ପାରିକି ଯାଇ ଯେତ ବିଚାର କଲା, ଆରେ କେତେ ଶବରେ ଆଉ ବସିଲି ମୁହିଁ, କିଏ ମତେ ପାରିରେ କରିପାରିଲେ ନାହିଁ, କିଏ ଶବଟା ମତେ ଏବେ ପାରି କରିଲା, ଦେଖିବି ବୋଲି ଶବଟା ଓଲଟାଇ ଦେଲା। ଆଜ୍ଞା ଦେଖିଲା ବେଳକୁ ପୁତ୍ର ଯେ ଲକ୍ଷ୍ମଣ କୁମାର, ଦୁର୍ଯ୍ୟୋଧନ କରିଲା ଯେ ହାହାକାର। ଆରେ ଜିଇଥିଲେ ସିନା ମତେ କରିଥାନ୍ତୁ କୃତାର୍ଥ, ପିଣ୍ଡ ଦେଇଥାନ୍ତୁ ଆରେ ଲକ୍ଷ୍ମଣ ପୁତ୍ର। ଆରେ ମୁଁ ଥାଉ ଥାଉ ପୁଅରେ ମରିଗଲୁ ତୁହି, ପିଣ୍ଡ କିଏ ଦେବାକୁ ରେ ମୋହର ନାହିଁ। ଆରେ ମଲା ପରେ ମଧ୍ୟ ପାରି କରିଲୁ, ଆଉ ରକ୍ତ ନଦୀରୁ ରେ ମତେ ବଞ୍ଚାଇ ଦେଲୁ। ସେ ଲକ୍ଷ୍ମଣ କୁମାର ଶବକୁ ତହୁଁ ନେଲା, ଗଦା 72 ଭାର ଗଦାକୁ ଯେ ଧରିଲା, ପୃଥିବୀରେ ପିଟି ଦେଲା ସେ ଗଦା ନେଇ, ଡାଳେ ଗଭୀର ଯେ ହୋଇଗଲା ତହିଁ। ସେ ଗଭୀରରେ ଲକ୍ଷ୍ମଣ କୁମାରକୁ ଦେଲା ପକାଇ, ଗାତରେ ପୁତ୍ରକୁ ଦେଖ ପୋତିଲା ନେଇ। ଦୁର୍ଯ୍ୟୋଧନର ପୁଅ ହଉଛି ଲକ୍ଷ୍ମଣ କୁମାର। ଦୁର୍ଯ୍ୟୋଧନ ତାକୁ ନେଇକି ସେଠି ପୋତିଥିଲା, ତାକୁ ନେଇକି ସେଠି ପୋତିଥିଲା। ବୁଝିଲୁ ବାୟା? ଆରେ ଦୁର୍ଯ୍ୟୋଧନ ଯୋଉ ନଦୀରେ ଭାସି ଭାସି ଗଲା, ଏ ଯୋଉ ରକ୍ତ ନଦୀରେ ଏତେ ଶବ ଭାସି ଆସୁଥିଲା, କୌଣସି ଶବ ପାରି କରିପାରିଲେ ସବୁ ଯାକ ଶବ ବୁଡ଼ିଗଲା, କିନ୍ତୁ ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାର ଶବ ଉପରେ ବସିକି ନଦୀ ପାର ହେଲା।
ଭାସି ଆସୁଥିଲା, ନାହିଁ, ବୁଡ଼ିଗଲା।
ହେଲେ ସବୁ ଯାକ ବୋଲେ ପଢି ପଢି ଧୋତି ନିକାଲତେ ମରମ କିଛି ନାହିଁ ଆମେ ପଢିଛେ ନା?
ନାଇଁ ଜାନତେ। ହଁ।
ମହାଭାରତ ପଢୁଛେ, ଜାଣୁଛେ ସତ।
ହଁ।
ହେଲେ ସବୁ ଯାକ ଶବ ଯଦି ବୁଡ଼ିଲା, ଲକ୍ଷ୍ମଣ କୁମାର ଶବଟା କଣ ପାଇଁ ବୁଡ଼ିଲା? ଏଇଟା ହେଲା ପୁରାଣର ସନ୍ଧି କଥା। ଆମେ ତ ସମସ୍ତେ ଜାଣିଛେ, ମହାଭାରତ କିଏ ନ ଜାଣିଛେ?
କଣ ପଚାରିଲେ ମତେ?
ଆରେ ସବୁ ଯାକ ଶବ ବୁଡ଼ିଗଲା, କିନ୍ତୁ ଲକ୍ଷ୍ମଣ କୁମାର ଶବଟା କାହିଁକି ବୁଡ଼ିଲାନି?
ହଁ, କଣ ପାଇଁ ବୁଡ଼ିଲାନି?
72 ଭାର ଗଦା।
ହଁ।
ଅର୍ଜୁନ ରହୁଛି, ଭୀମ ରହୁଛି 52 ଭାର ଗଦା।
ହଁ।
ଦୁର୍ଯ୍ୟୋଧନ ରହୁଛି 72 ଭାର ଗଦା।
ହଁ।
ଭାରୁଟା କେତେ ଜାଣିଛୁ? କେତେ କେଜି? ଆମେ ଯୋଉ କହୁଛେ 72 ଭାର।
କେତେ କେଜି? ହଁ।
ଭାରୁଟା କେତେ କେଜି? 52 ଭାର ଗଦା ହଉଛି କାହାର? ଭୀମର। କିନ୍ତୁ 52 ଭାର ଦିଟା ଗଦା ହଉଛି, ଭୀମ ଦିଟା ଗଦା ଧରିପାରିବ 52 ଭାର। କିନ୍ତୁ ଦୁର୍ଯ୍ୟୋଧନର ଗଦାର ଗୋଟିଏ ଗଦା, ତାର ଭାର ହଉଛି 72।
72 ଭାର।
ବୋଲେ ଭାରୁଟା କେତେ କେଜି? ଭାରଟା କେତେ?
ଦି ଭାର, ଦି ଭାର।
ତୁଲେ କହୁ।
ଦି ଭାର ଦେଖିଲେ ଧରା ପଡେ ପଡିଲା ପରେ।
ଆରେ ଗୋଟେ ଭାର ହଉଛି, ଆଗର ଲେଖାରେ ଏବେ ସିନା କେଜି ହେଲା, ଆଗେ ଥିଲା ପଳ, ରତି, ସେର।
ପଳ, ହଁ, ସେର।
ସେର। ସେର ଥିଲା, ସେର ବିସା ସବୁ ଥିଲା ଆଗେ।
ବିସା ଏବେ ବିସା ଅଛି ଆ?
ନା ନାହିଁ।
ବିସା ଅଛି।
ଆଉ ନା, ଏବେ ସବୁ କେଜି 100 ଗ୍ରାମ, 50 ଗ୍ରାମ ସବୁ ହେଇଗଲାଣି।
ଆମ ଗାଁ ପଟେ ଅଛି ରେ।
ଆରେ ସେତେବେଳେ ଯୋଉ ସେର ଥିଲା, 40 ସେରରେ ଗୋଟିଏ ଭାର। 40 ସେର, 40 ସେରରେ ଗୋଟିଏ ଭାର।
ଭାର।
72 ଭାର ଗଦା କାର? ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଏ 72 ଭାର ଗଦାଟା ଯୋଉ ଶବ ଉପରେ ଥୋଇଲା, ସବୁ ଯାକ ଶବ ବୁଡ଼ିଗଲେ।
ହଁ।
କିନ୍ତୁ କେବଳ ଲକ୍ଷ୍ମଣ କୁମାର ଶବଟା ଭାସି ଯାଇଥିଲା।
ହଁ।
ସବୁ ଶବ ବୁଡ଼ିଲା, ଲକ୍ଷ୍ମଣର ଶବଟା କାହିଁକି ବୁଡ଼ିଲା? କଣ ପାଇଁ ଭାସିଲା? ଏଇଟା ହେଲା ପୁରାଣର ସନ୍ଧି।
କାହିଁକି ବୁଡ଼ିଲାନି? ଏଇଟା ଛୋଟିଆ କଥାଟା।
କଣ?
କଣଟା? ଦୁର୍ଯ୍ୟୋଧନ ଯୋଉ ମାଡ ଦେଇଥିଲା ଭୀମ ନାଇଁ ରେ, ଭୀମ ଦିନ ଦୁର୍ଯ୍ୟୋଧନ ଗଲେ ମାଡ ଦେଇଛି, ଆଙ୍କଲେ ମାଡ ଦେଇଛି, ଲକ୍ଷ୍ମଣ କୁମାରକୁ ଯୋଉ ମାଡ ଦେଇଛି, ନାକ କାନ ମୂତ୍ର ଦ୍ୱାର ଗୃହ ଦ୍ୱାର ସବୁ ବନ୍ଦ ହେଇଗଲା, ସବୁ ପାଣି ପବନ ଆଉ ଗତାଗତ ହେଲାନି। ପବନ ଗତାଗତ ନହେଲେ ବେଲୁନ ଯେମିତି ଭାସିଲାନି ରେ, ସିଏ ସେମିତି ଭାସିଲା।
ଚିପି ହେଇକି ରହିଲା ପବନଟା।
ଆଉ କୁଆଡ଼େ ପବନ ଗଲା, ମାଡ଼ ସିନି ବାଜି। ଆଉ ଏବେ ଟାଇରରେ ହାୱାରେ ପମ୍ପ ଦେଇଥିଲା, ଆଉ କଣ ଆଜ୍ଞା ବୁଡେଇବ କି ପାଣିରେ? ପାଣିରେ କେତେ ଥୁଇଲେଲା ବୁଡିବାର ନାହିଁ।
କେତେ ଜ୍ଞାନ ଅଛି କୁଆଡ଼େ? ହଁ, ମହାଜ୍ଞାନୀଟା ଗୋଟେ। ବୋଲେ ଏ ଯୋଉ ଭୀମ ତାକୁ ଗଦା ମାଟିରେ ସବୁ ବାଡେଇ ଦେଇଥିଲେ, ତାର ସବୁ ଚେପା ହେଇଯାଇଥିଲା, ସବୁ ବନ୍ଦ ହେଇଯାଇଥିଲା, ଆଉ ପବନ ଯିବାକୁ ରାସ୍ତା ନଥିଲା। ତେଣୁକରି ସେ ପେଟ ଭିତରେ ଯୋଉ ପବନ ଥିଲା ରକ୍ତ ନଦୀରେ ଭାସିଲା, ଆଉ ବୁଡ଼ିଲାନି।
ବୁଡିଲା ନାହିଁ।
ଆରେ ସେଇଟା ନୁହଁ, କାହିଁକି ସେ ଲକ୍ଷ୍ମଣ କୁମାର ଶବଟା ଭାସିଲା? ଏ ଯେତେ ସବୁ ବୀରମାନେ ମହାକ୍ଷେତ୍ରୀୟ ଯୁଦ୍ଧରେ ଥିଲେ, ମହାଭାରତ ଯୁଦ୍ଧରେ, ସମସ୍ତେ ଯୋଉ ସାଞ୍ଜୁ ଲଗାଉଥିଲେ ଆଜ୍ଞା, ଲୁହାର ସାଞ୍ଜୁ,
ଆଚ୍ଛା ଆଚ୍ଛା, ଲଗାଉଥିଲେ ଲୁହାର ସାଞ୍ଜୁ
ସମସ୍ତେ ଲଗେଇଥିଲେ ଲୁହାର ସାଞ୍ଜୁ, ଲୁହାର ପାଣ୍ଡେଇ।
ପାଣ୍ଢି।
କିନ୍ତୁ ଲକ୍ଷ୍ମଣ କୁମାର ଆଉ ଦୁର୍ଯ୍ୟୋଧନ ଏ ଦି ଜଣ ହୀରାର ସାଞ୍ଜୁ, ହୀରାର ପାଣ୍ଡେ ହୀରାର ସାଞ୍ଜୁ ପିନ୍ଧିଥିଲା ଲକ୍ଷ୍ମଣ କୁମାର।
ସବୁ ପିନ୍ଧୁଥିଲେ। ବାପା
ହୀରା କେବେ ବୁଡ଼ିବ
ନାହିଁ, ନାହିଁ, ସୁଲ ସୁଲ ଆକାର
ହୀରା କେବେ ବୁଡ଼ିବ ନାହିଁ। ପାଣି ବୁଡ଼ିବ, ହୀରା ପାଣିରେ ବୁଡ଼ିବ ପାଣ୍ଠିଟା ଲଗେଇଥିଲା ହୀରା।
ନାହିଁ। ହୀରା।
ତେଣୁକରି ଏମାନେ ସବୁ ଲୁହାର, ଏ ଯୋଉ କର୍ଣ୍ଣ ଦୁଶାସନ ଏମାନେ ସବୁ ଲୁହାର ସାଞ୍ଜୁ, ତେଣୁକରି ଧରିଲା ମାତ୍ରେ ସେମାନଙ୍କର ସବୁ କିନ୍ତୁ ଲକ୍ଷ୍ମଣ କୁମାରର ସାଞ୍ଜୁ ଆଉ ପାଣ୍ଡେ ହଉଛି ହୀରା।
ଲୁହା, ସେତେ ସବୁ ବୁଡ଼ିଯାଏ। ହୀରା।
ହୀରା କେବେ ପାଣିରେ
ବୁଡ଼ିବ ନାହିଁ।
ତେଣୁକରି ଲକ୍ଷ୍ମଣ କୁମାର ଶବଟା
ଭାସି ଯାଇଥିଲା,
ଭାସିଥିଲା। ହେଲା, ଆଉ ଏତେ ସମୟ ନେବାନି, କହିଦେବା ଟିକେ ଟିକେ।
ତାଙ୍କ ଲେଖା ଦେଖିବା, ଅଜା ଗୋଟେ ପଚାରୁଛନ୍ତି।
ଅଜାଙ୍କର ହେଲେ ଅଛି। କର୍ଣ୍ଣର ପୁଅ କିଏ? କର୍ଣ୍ଣର ପୁଅ କିଏ? ଏଇଟା ସହଜ କଥାଟା ଲେଖ, ଏ ପ୍ରଶ୍ନଟା କହ। ତୁ କି ନାଟ ଶିଖିଲୁନି? ଏତେ ଦିନ ହେଲା ମହାଭାରତରେ ବୁଲିଲୁନି, ତୋ ଦୁଆରି ପାଟ କରି ତୋତେ ଛିଡା କରିବି ବୋଲି ଭାବୁଛି, ତୋତେ କଣ?
ମତେ ମୁଁ ହେଲେ ହେଇଥାନ୍ତି ଯେ ମତେ ଅଂଶୁମାନ ଅଙ୍କ ଅଙ୍କ ୟାକା ଆଉନି ରେ, ଦିଶରକ ଚନ୍ଦ୍ରବିନ୍ଦୁ ୟାକା ଆଉନି।
ସେ ପିଲା ଏବେ ଦେଖୁଛୁ ହୁଗୁଳା ପେଣ୍ଟ ପିନ୍ଧିବାକୁ ରେଡି ହେଇଗଲାଣି।
ହୁଗୁଳା ପେଣ୍ଟ ତାକୁ ମୁଁ କେତେବେଳେ ଏମିତି ପିନ୍ଧଉଛି ଏକା ନା, ଆଉ ହୁଗୁଳା ପେଣ୍ଟ ପିନ୍ଧିବା
ଭାଇଆ। ଆରେ ରହ, କର୍ଣ୍ଣର ପୁଅ ହଉଛି ବିଶିକେଶନ।
ହଁ, ବିଶିକେଶନ।
କର୍ଣ୍ଣର ପୁଅ ହଉଛି ବିଶିକେଶନ, ଯୋଉଟା କି ଆମେ ସମସ୍ତେ ଜାଣିଛେ।
ଦ୍ୱିତୀୟ ତ କର୍ଣ୍ଣ ଆଉ।
ଭଗବାନ ନିଜେ ଯାଇଥିଲେ ବ୍ରାହ୍ମଣ ବେଶରେ, ଭୋଜନ ମାଗିଥିଲେ, କହିଲେ ତୋ ପୁଅର ମାଂସ କାଟିକିରି ଦବୁ, ଆଖିରୁ ଲୁହ ବାହାରିବନି, ମା ପୁଅ କରତରେ କାଟିବ, ସେ ମାଂସ ରାନ୍ଧିକିରି ଦେଲେ ମୁଁ କର୍ଣ୍ଣକୁ ପରୀକ୍ଷା କରିବାକୁ ଯାଇଥିଲେ।
ବେଶରେ। ଦବୁ, ଖାଇବି। ଠିକ।
କର୍ଣ୍ଣ ଆଉ ରାଣୀ ପଦ୍ମାବତୀ ବିଶିକେଶନଙ୍କୁ କାଟିକିରି ମାଂସ ରାନ୍ଧିକି ଦେଇଥିଲେ। ଯେତେବେଳେ କି ଖାଇବାକୁ ବଢା ହେଲା, ତିନିଟା ପତ୍ର ପକେଇଲେ, ନାଇଁ ନାଇଁ ଚାରିଟା ପତ୍ର ପକେଇଲେ, ଆଉ କିଏ ନା ପକ, ଚାରିଟା ପତ୍ର ପକେଇ ବୋଲେ ପୁଅକୁ ଡାକ। ନା କି କଥା ତମେ କହିଲ ମାରିଲି ମୁଁ, ଆହୁରି ପୁଅ ଅଛି, ନା ତମେ ଡାକ।
ଡାକ।
ଭଗବାନଙ୍କର ମାୟା। ଆଉ ଥରେ ବିଶିକେଶନ ଆସି ବସିଥିଲେ। ଏଇଠି କର୍ଣ୍ଣର ପୁଅ ହଉଛି ହେଲା।
ବିଶିକେଶନ।
କୁରୁକ୍ଷେତ୍ର ଯୁଦ୍ଧର ଧାରା ବିବରଣୀ ଧୃତରାଷ୍ଟ୍ରଙ୍କୁ କିଏ ଦେଇଥିଲେ? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବନ୍ତୁ ସଞ୍ଜୟ, ଏ ଯୋଉ ଗୀତାର ବାଣୀ କିଏ କହିଥିଲେ? ଧାରା ବିବରଣୀ। ମହାଭାରତ ଯୁଦ୍ଧ କୋଉଠି କଣ ହଉଛି ଧୃତରାଷ୍ଟ୍ର କିଏ କହୁଥିଲା?
ଧୃତରାଷ୍ଟ୍ରକୁ
କିଏ କହୁଥିଲା, ଶୁଣଉଥିଲା ଘରେ? ଅନ୍ଧ ତ ଧୃତରାଷ୍ଟ୍ର। ଆରେ ଦିବ୍ୟ ଚକ୍ଷୁ ବେଦ ବ୍ୟାସ ଯେ ଦେଲେ, ସଞ୍ଜୟ ପୁରେ ଡାକିଣ କହିଲେ, ଆରେ ଧୃତରାଷ୍ଟ୍ର ପାଖରେ ରେ ବସିବୁ ତୁହି, ମହାଭାରତ ଯୁଦ୍ଧ ସେ ତ ଦେଖିବ ନାହିଁ, ସହଜେ ନେତ୍ର ଅନ୍ଧ ଅଟଇ ଧୃତରାଷ୍ଟ୍ର, ଦେଖି ନ ପାରିବ ଯୁଦ୍ଧ ମହାଭାରତ।
ନାହିଁ। ହଇ ହଇ। ଠିକ।
ଆରେ ଦିବ୍ୟ ନେତ୍ର ସଞ୍ଜୟକୁ ସେ ଦେଇଥିଲେ, ସଞ୍ଜୟ ଘରେ ବସି ସବୁ ଦେଖୁଥିଲେ।
ଥିଲେ।
ଆମେ ଯୋଉଟା ଟିଭି ଦେଖୁଛେ ଏବେ, ବେଦବ୍ୟାସ ଋଷି ସେ ଦିବ୍ୟ ଚକ୍ଷୁ ଦେଇଥିଲେ, ଏ ଘରେ ବସିକି ସବୁ ଯାକ ଧୃତରାଷ୍ଟ୍ର ସବୁ ବିବରଣୀ।
ଦେଖି ପାରୁଥିଲେ। କହୁଥିଲେ।
ଆରେ ଶକୁନିକୁ କିଏ ଯେ ବଧ କରିଥିଲେ, ଲେଖା ଅଛି ବାବୁ ମହାଭାରତରେ।
ଠିକ।
ଆଏ ଦୁର୍ଯ୍ୟୋଧନ ଶହେ ଭାଇ ଭୀମ ଯେ ମାରଇ, କର୍ଣ୍ଣକୁ ଅର୍ଜୁନ ଯୁଦ୍ଧରେ ମାରିଲା ତହିଁ। ଆରେ ଶକୁନି କି ସହଦେବ ମାରିଥିଲେ, ସହଦେବ ହସ୍ତେ ଶକୁନି ମରିଲା ଭଲେ। ସହଦେବ ହାତରେ ଶକୁନି ମରିଛି। ଅଜ୍ଞାତ ବାସ ବେଳେ ଅର୍ଜୁନ ଗଲେ, ବିରାଟ ରାଜ୍ୟରେ ଯାଇଣ ଲୁଚିଲେ।
ପଳା ରେ ପଳା ପଳା ପଳା, ଲୁଚି ପଡୁ ଯା, ଲଟା ମୂଳେ ଲୁଚି ପଡେ,
ପଳେଇଲ ହେ।
ଗାଡିରେ ଶୋଇ ପଡଥା।
ଆରେ ଯୁଧିଷ୍ଠିର ଦୁର୍ଯ୍ୟୋଧନରେ ପଶା ଖେଳିଲେ, ପଶା ଖେଳରେ ବାବୁରେ ସର୍ତ୍ତ ରଖିଲେ। ଆରେ ଖେଳରେ ବାବୁ ଯିଏ ଯେ ହାରିବ, 12 ବରଷ ଦେଖ ବନବାସ ଯିବ, ଆଉ ବର୍ଷେ ମାସେ 13 ମାସ ଅଜ୍ଞାତ ଯେ ବାସ।
ଜୟ କରିବ ସେହି ଦେଖ ବାସ। ଆରେ ଧରା ପଡ଼ିଲେ 12 ବର୍ଷ ପୁଣି ତହୁଁ ଯିବ, ଅଜ୍ଞାତ ବାସ ଯେ 13 ମାସ କରିବ। ପଶା ଖେଳରେ ନିୟମ କଲେ 12 ବର୍ଷ ବନବାସରେ ବୁଲିବେ, 13 ମାସ ଅଜ୍ଞାତ ବାସ କରିବେ, ଧରା ପଡ଼ିଲେ ଆଉ ଥରେ 12 ବର୍ଷ ଯିବାକୁ ପଡ଼ିବ। ଆରେ 12 ବର୍ଷ ବନବାସ ସରଇ ଅଜ୍ଞାତ ବାସରେ ପାଣ୍ଡବ ରହିଲେ ଯାଇ। ଆରେ ଦ୍ରୌପଦୀଙ୍କୁ ନେଇ ପାଣ୍ଡବ ଯେ 5 ଜଣ ଅଜ୍ଞାତ ବାସରେ ଲୁଚି ରହିଲେ ଜାଣ। ଆଉ ବିରାଟ ରାଜ୍ୟରେ ଯାଇଣ ଲୁଚିଲେ, ପାଞ୍ଚ ଭାଇ ପାଞ୍ଚ ପ୍ରକାର ବେଶ ବଦଳାଇଲେ। ଆରେ ବଡ ଭାଇ ଯୁଧିଷ୍ଠିର କଙ୍କ ପଣ୍ଡା ଯେ ହୋଇ ବିରାଟ ରାଜାକୁ ପଶା ଯେ ଖେଳଇ। ଆରେ ଭୀମ ବଲ୍ଲଭ ପଣ୍ଡା ନାମରେ ରାନ୍ଧୁଣିଆ ହୋଇ ରହିଲେ ବିରାଟ ଘରେ। ତାପରେ ଅର୍ଜୁନ ବୀରତ ଗଲେ, ନପୁଂସକ ବେଶକୁ ସେହିରେ ଧରିଲେ। ଆରେ ପୁରୁଷକୁ ନାହିଁ ଦେଖ ଏ ତ ସ୍ତ୍ରୀ କି ନାହିଁ, ମାଇଚିଆ ହୋଇ ରହିଥିଲେ ସେହି। ଏ ଯୋଉ ବିରାଟ ରାଜ୍ୟରେ ଇଏ ଅଣ୍ଟାକୁ ନାହିଁ କି ମାଇକିନାକୁ ନାହିଁ, ନପୁଂସକ ହେଇକିରି 13 ମାସ କାଳ ବିରାଟ ରାଜ୍ୟରେ ଲୁଚିଥିଲେ। ଆଙ୍କର ନାଁଟା ଥିଲା ବୃହନ୍ନଳା। ବୃହନ୍ନଳା, ଖୁଅନଳା ନାହିଁ ରେ, ବୃହନ୍ନଳା। ନକୁଳ ହେଇଥିଲେ ବାଜିପାଳ।